ପାଇଛନ୍ତି। ଭକ୍ତକୁ ଦେଖିଲେ ତାର ବାହ୍ୟିକ ଜିନିଷରୁ ଜଣା ପଡେ ତା ଭିତରେ ଭକ୍ତିଟା କେତେ। ମୁଁ ହୁଏତ ଏତେ କଥା କହିପାରୁଛି, କିନ୍ତୁ ହୁଏତ ମୋର ଭକ୍ତିର କାଣିଚାଟେ ହୁଏତ ଅନ୍ତର ଭିତରେ ନାହିଁ। ଆଉ ତାଙ୍କ ଭିତରେ ସେ ଭକ୍ତି ଟିକକ ସୃଷ୍ଟି ହେଲା ବୋଲି ସେ ନିଜେ ହିଁ ଅନ୍ୟମାନଙ୍କ ଭିତରେ କେମିତି ଇଷ୍ଟଙ୍କର ଜିନିଷଟାକୁ ସହଜରେ ଢୁକେଇ ଦେଇ ପାରୁଥିଲେ। ଆମେ ଯାଜନ କରିକି ଯେତେ କଥା ଜାଣିଛୁ, ଗୋଟେ ଲୋକଟାକୁ କହିଦେଇକି ଗୋଟେ ଲୋକଟାକୁ ଅନୁପ୍ରାଣିତ କରିପାରୁନୁ, କାହିଁକିନା ଆମର ଚରିତ୍ର ନାହିଁ। ଆମର ଗୁରୁଙ୍କ ପ୍ରତି ସେତିକି ଭଲ ପାଇବା ନାହିଁ, ସେତିକି ଗଭୀରତମ ପ୍ରଦେଶରେ ଆମେ ଆମ ଗୁରୁଙ୍କୁ ରଖିପାରୁନୁ। ଗୋଟେ ଲୋକକୁ କହିକି ଆମ ଗୁରୁ ଯେ ସର୍ବ ମାନେ ସମସ୍ୟାର ଅଧିକାରୀ, ସମାଧାନକାରୀ ସୂତ୍ର ସିଏ, ତାଙ୍କ ପାଖକୁ ମଣିଷଟା ଆସିଲେ ମଣିଷର ସବୁ କିଛି ଜିନିଷଟା ପରିବର୍ତ୍ତନ କରିପାରନ୍ତି। ଆମେ ହଜାର କଥା ଶୁଣି ଜାଣି ବୁଝି ପଢି ମଧ୍ୟ ଗୋଟେ ଲୋକଟାକୁ ବୁଝେଇ ପାରୁନୁ। ଏଇଟା ହଉଛି ଆମର ସବୁଠୁ ବଡ ଦୁର୍ବଳତା। ଏଥିପାଇଁ ଯେ ଆମେ ଆମ ଜୀବନରେ ଠାକୁରଙ୍କ ରଙ୍ଗରେ ରଙ୍ଗୀନ ହେଇନୁ। କୋଉଠି ନା କୋଉଠି ଆମ ଭିତରେ ଠାକୁରଙ୍କୁ ଧରି ସେଇ ଯେ ନିତ୍ୟ ନୂତନ ଉପଭୋଗ କରିବାଟା, ଇଷ୍ଟଙ୍କୁ ଉପଭୋଗ କରିବାଟା ଆସିନି, ସେଥିପାଇଁ ଆମେ ଆଉ ଜଣଙ୍କ ଅନ୍ତର ଭିତରକୁ ଛୁଇଁ ପାରୁନୁ। ଠାକୁର ଏଇଭଳି ସତୀଶ ଗୋସାଇଁ, ଯେ ଆମର ଜନାର୍ଦ୍ଦନ ମୁଖୋପାଧ୍ୟାୟ, ସେତେବେଳେ ସତୀଶ ଜୋୟାରଦାର ଯୋଉମାନେ ସବୁ ଥିଲେ, ଆମର ଏଇ ଯୋଉ ଦୁର୍ଗାନାଥ ସାନ୍ୟାଲ, ଏମାନେ ଯେତେବେଳେ ଯାଉଥିଲେ ଗୋଟେ ଗୋଟେ ଗାଁକୁ, ଗୋଟେ ଗୋଟେ ଜାଗାକୁ, ମାନେ ଲୋକ ରୁଣ୍ଡ ହେଇଯାଉଥିଲେ, ଲୋକ ଛାଡୁ ନଥିଲେ। ଆମମାନେ ଗୋଟେ ଜାଗାରେ କେନ୍ଦ୍ର କରିକି ସତ୍ସଙ୍ଗ କରୁଛେ, 5 ବର୍ଷ ଥିବା 4 ଜଣ ପିଲା, 5 ବର୍ଷ ପରେ ବି 4 ଜଣ ପିଲା, 10 ବର୍ଷ ପରେ ବି ସେଇ 4 ଜଣ ପିଲା। ସତ୍ସଙ୍ଗ ହଉଛି, ଭଜନ କୀର୍ତ୍ତନ ହଉଛି, ବହୁତ କଥା ଶୁଣୁଛୁ, କରିବାଟା ଯେହେତୁ ନାହିଁ, ବ୍ୟାକୁଳତା ସୃଷ୍ଟି ହଉନି, କଣ କରିବି କେମିତି କରିବି, କରିବାଟା ଯେହେତୁ ନାହିଁ, ଆମର କରିବାର ଆମର ଚରିତ୍ରର ଗୋଟେ ଯେହେତୁ ସମ୍ବଳ ନାହିଁ, ତେଣୁ ଆମ ଚରିତ୍ର ବଳଟା ଅନ୍ୟ ଉପରେ ପ୍ରଭାବ ପକେଇ ପାରୁନୁ, ଆମ ଚରିତ୍ର ବଳଟା ଅନ୍ୟମାନଙ୍କୁ ଦେଖେଇ ପାରୁନି ଯେ ଠାକୁର ଅନୁକୂଳ ଚନ୍ଦ୍ର କେଡେ ଜବର ଜିନିଷ। ଆମେ ବାକ୍ଚାତୁରୀ ମାରିକି ହୁଏତ ବୁଲୁଛୁ। ସେଥିପାଇଁ ଗୁରୁ ଭକ୍ତି, ଗୁରୁ ନିଷ୍ଠାଟା ଏତେ ବଡ ଜିନିଷ। ଠାକୁର ତାଙ୍କ ଜୀବନ କାଳ ଭିତରେ ଠାକୁରଙ୍କୁ ଜଣେ ପ୍ରଶ୍ନ କଲେ ଯେ ଠାକୁର ଯାଉଛନ୍ତି ଠାକୁରଙ୍କର ନିର୍ଦ୍ଦେଶ ନେଇକରି ଅନ୍ୟତ୍ର ଜାଗାରେ ଇଷ୍ଟକର୍ମ କରିବେ, ଠାକୁରଙ୍କୁ ପ୍ରାର୍ଥନା କରିକି ଏହା ଗଲେ ଯେ ଠାକୁର ମତେ ଏଭଳି ଶକ୍ତି ଦିଅନ୍ତୁ ଯୋଉ ଶକ୍ତି ନେଇକରି ମୁଁ ସମସ୍ତଙ୍କ ଭିତରେ ଏଇ ଯେ ଇଷ୍ଟଙ୍କର ଜିନିଷଟାକୁ ସୃଷ୍ଟି କରିଦେଇପାରେ, ସଞ୍ଚାରିତ କରିଦେଇପାରେ। ଠାକୁର କହିଲେ ଦୂର, ସମସ୍ତଙ୍କ ଭିତରେ ମଙ୍ଗଳ ଅଛି, ଆଉ ଏ ମଙ୍ଗଳ ପାଇବା ପାଇଁ ସମସ୍ତଙ୍କ ଭିତରେ ଏଇ ଆକାଂକ୍ଷା ମଧ୍ୟ ଅଛି, ଖାଲି ତେଜେଇ ଦେବାକୁ ହୁଏ, ତେଜେଇ ଦେବାକୁ ହୁଏ। କୋଉ ଲୋକ କହିପାରିବ ଯେ ସେ ଭଲରେ ବଞ୍ଚିବାକୁ ବଢିବାକୁ ଚାହେଁନି? ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକମାତ୍ର ଉଦ୍ଦେଶ୍ୟ ଯେ ଆମମାନଙ୍କ ଜୀବନରେ ସେ ଆମଠାରୁ ଭଲ ଖୋଜନ୍ତି, ଆମେ ଭଲରେ ବଞ୍ଚିବା, ଆମେ ଭଲରେ ବଢିବା, ଆମ ଜୀବନଟା ସୁଖ ସ୍ୱାଚ୍ଛନ୍ଦ୍ୟରେ ଗତି କରିବ। ଏଇଟା ଠାକୁରଙ୍କର ଏକମାତ୍ର କାମ, ଏକମାତ୍ର ଇଚ୍ଛା ଥିଲା ଆମମାନଙ୍କଠୁ। ଆଉ ଠାକୁରଙ୍କ ପ୍ରତି ଭଲ ପାଇବା ଅଛି, ଆମର ମନ କଷ୍ଟରେ ଅଛି, ମନ ଦୁଃଖରେ ଅଛି। ଠାକୁର କହିଲେ ମନ କଷ୍ଟରେ ଅଛି, ମନ ଦୁଃଖରେ ଅଛି ମାନେ ବୁଝିବାକୁ ମୋ ମନ ପ୍ରବୃତ୍ତିରେ ଅଛି। ଇଷ୍ଟଙ୍କୁ ପାଇଲେ କଣ ଦୁଃଖ ଆସେ? ଇଷ୍ଟଙ୍କୁ ପାଇଲେ କଣ କଷ୍ଟ ଆସେ? ସେ ଯେ ତା ପାଖରେ କିଛି ନଥିବ, ସେ ଯେ ଇଷ୍ଟଙ୍କୁ ନେଇ ପରିବେଶରେ ବ୍ୟାପ୍ତ, ସେ ଯେ ଇଷ୍ଟ କର୍ମରେ ବ୍ୟାପ୍ତ, ସେ ସମସ୍ତ କିଛି କର୍ମଟା ତାର ଅନ୍ତର ଭିତରେ ଗୋଟେ ଅଦ୍ଭୁତ ଆନନ୍ଦ, ଗୋଟେ ଅଦ୍ଭୁତ ସ୍ଫୂର୍ତ୍ତି, ଗୋଟେ ଅଦ୍ଭୁତ ଉଲ୍ଲାସ ଆଣିକି ଦିଏ, ଯାହାଟା ସାଧାରଣ ଲୋକଟା ଦେଖୁଥିବା ଲୋକଟା ହୁଏତ ବୁଝିପାରେନି ଲୋକଟା କେମିତି ଏତେ ଆତ୍ମ ସୁଖରେ ଅଛି। ଠାକୁର କହିଲେ ସାରା ଜୀବନ ଏଇଠି ଏଇ ପୁରୁଷୋତ୍ତମଙ୍କ ପୀଠରେ ଯେ ସାରା ଜୀବନଟା କାଟିଦିଏ, ପରିବେଶରେ ବୁଲୁଥିବା ନାମୀ ଦାମୀ ଲୋକ, ଯୋଉମାନଙ୍କର ଖାତି ଅଛି, ଯୋଉମାନେ ପତିଆରା ଅଛି, ଯୋଉମାନେ ବହୁତ ବଡ ବଡ ଆସନରେ ଅଛନ୍ତି, ଠାକୁର କହିଲେ ଏଇ ଲୋକଟା ତାଠାରୁ କେତେ ଗୁଣରେ ବଡ। ଆଉ କେତେ ଗୁଣରେ ବଡ ଖାଲି ମୁଁ କହୁନି, ସେ ଯେ କେତେ ଲୋକରେ ବଡ ସେ ଜିନିଷଟା ସେ ନିଜେ ଅନୁଭବ କରୁଛି। କୋଉ ଲୋକଟା? ଯିଏ ସାରା ଜୀବନ ଠାକୁରଙ୍କୁ ଇଷ୍ଟଭୃତି ନିବେଦନ କରୁଛି, ଯେ ସାରା ଜୀବନ ସତ୍ସଙ୍ଗର ସାନ୍ନିଧ୍ୟରେ ରହିଛି, ଯେ ସାରା ଜୀବନ କୋଉଠି ନା କୋଉଠି ମନ ଭିତରେ ଖୋଜିଛି ଯେ ଠାକୁରଙ୍କର ଆଉ କୋଉ କଥାଟା ରହିଗଲା ମୋ ଜୀବନ ଭିତରେ, ମୁଁ ଆଉ ପାଳି ପାରିଲିନି, ମତେ ଏଇଟା ପାଳିବାର ଅଛି, ମତେ ଏଇଟା କରିବାର ଅଛି। ଇଷ୍ଟାର୍ଥ ଯେତେବେଳେ ଆମେ ନିଜକୁ ନିୟନ୍ତ୍ରଣ କରୁ, ସେଇ ଇଷ୍ଟାର୍ଥ ଯେତେବେଳେ ଆମେ ଇଷ୍ଟଭୃତି ନିବେଦନ କରୁ, ସେଇ ଇଷ୍ଟାର୍ଥ ଯେତେବେଳେ ଆମେ ସତ୍ସଙ୍ଗ କରୁ, ସେଇ ଇଷ୍ଟାର୍ଥ ଯେତେବେଳେ ପରିବେଶର ପ୍ରତି ଅନୁକମ୍ପା ହେଇ ଆମେ ସକ୍ରିୟ ହେଇ ଉଠୁ ଇଷ୍ଟକର୍ମ ପାଇଁ, ସେଇ ଇଷ୍ଟାର୍ଥ ଯେତେବେଳେ ଆମେ ସ୍ୱସ୍ଥ ପାଳନ କରୁ, ସେଇ ଇଷ୍ଟାର୍ଥ ଯେତେବେଳେ ଆମେ ଅର୍ଥ ରୋଜଗାର କରୁ, ସେଇ ଇଷ୍ଟାର୍ଥ ଯେତେବେଳେ ଆମେ ସ୍ତ୍ରୀ ସମ୍ଭୋଗ କରୁ, ସେଇ ଇଷ୍ଟାର୍ଥ ଯେତେବେଳେ ସନ୍ତାନ ଚର୍ଚ୍ଚା କରୁ, ସେଇ ଇଷ୍ଟାର୍ଥ ଯେତେବେଳେ ପାରିବାରିକ ଜୀବନକୁ ମଙ୍ଗଳାମୁଖୀ କରିତୋଳୁ, ସେତେବେଳେ ଆସେ ଜୀବନରେ ଆନନ୍ଦ, ସେତେବେଳେ ଆସେ ଜୀବନରେ ଶାନ୍ତି, ସେତେବେଳେ ଆସେ ଜୀବନରେ ଉନ୍ନତି। ସେଥିପାଇଁ ଆଜି ମଣିଷ ଜୀବନରେ ଶ୍ରୀ ଶ୍ରୀ ଠାକୁର ଶଙ୍କର ଦୀକ୍ଷାଟା ପ୍ରତ୍ୟେକ ପାଆନ୍ତି ସତ, କିନ୍ତୁ ପ୍ରତି ପ୍ରତ୍ୟେକ ଅନୁଭବ କରିପାରନ୍ତି ନାହିଁ ଏଥିପାଇଁ ଯେ ଜୀବନରେ କରିବାଟା ହଉଛି ତ ବହୁତ ଦୂରରେ। କେତେବେଳେ ଆମେ ନିଜକୁ ହୁଏତ ପଚାରିନୁ ଯେ ମୋର କଣ କରିବାର ଅଛି, ମୁଁ କେବେ କଣ କରିବି। ଆମ ଦିନଟା ଏମିତି ତେଲ ଲୁଣ ସଂସାର ଭିତରେ ଗତି କରି କରି ଚାଲିଛି। ଆମମାନଙ୍କୁ ଏବେଠୁ ହିଁ ସଚେତନ ହେବାକୁ ପଡିବ ଭାଇ। ଆଜି ଏମିତି କେତେ ମୁଁ ଭାବେ ଯେ ଆମକୁ ଅବିନାଶ ଭାଇ ଯେତିକି କଥା ଯାଜନ କରିଛନ୍ତି, ଯେତିକି କଥା ଆମେ ଶୁଣିଛୁ, କେତେ ପାଳିଛୁ। ଯେହେତୁ ପାଳିନୁ, ବର୍ଷ ବର୍ଷ ଧରିକି ଚାଲି ଯାଉଛି, ଆମ ଜୀବନରେ କିଛି ଉନ୍ନତି କଣ ଆମେ ଧରିପାରୁନୁ। ଯେହେତୁ ପାଳିନୁ, ଠାକୁରଙ୍କର ଜିନିଷଟା ଯୋଉଠି ଆମ ଭିତରେ ଉଣା ଅଧିକ ଭୁଲ ତ୍ରୁଟି ହଉଛି, ଆମକୁ କଷ୍ଟ ଆସୁନି, ଅନୁଶୋଚନା ଆସୁନି, ଆମ ଭିତରେ ସେ ବ୍ୟାକୁଳତାଟା କମି ଯାଉଛି। ବ୍ୟାକୁଳତା ରହିଲେ ଲୋକଟା ଯାଜନ ନ କରି ରହିପାରିବନି। ଆମକୁ ଯଜନ ଯାଜନ ଇଷ୍ଟପତି 15 ବର୍ଷ ଦୀକ୍ଷା ହେଲେ ତଥାପି କହୁଛି ଭାଇ ଯାଜନ କର। ଆଉ ଜଣେ କଣ ବୁଝେଇବ? ମୋର ବୁଝିବା ଶକ୍ତିଟା କୁଆଡେ ଯାଇଛି? ମୋର ଇଷ୍ଟଭୃତିର ଦବାର ବ୍ୟାକୁଳତାଟା କୁଆଡେ ଯାଉଛି? ମୋର ଅନୁସରଣ କରିବାଟା କୁଆଡେ ଯାଉଛି? ଯେପର୍ଯ୍ୟନ୍ତ ମୁଁ ନିଜକୁ ପ୍ରସ୍ତୁତ କରିବାକୁ ଚାହିଁନି, ଆଉ ଜଣେ ଚାହିଁଲେ ମତେ କେବେ ପ୍ରସ୍ତୁତ କରେଇ ପାରିବ ନାହିଁ। ସେଥିପାଇଁ ଠାକୁର କହିଲେ ଏଇ ଯେ ବୀଜ ମନ୍ତ୍ର ବିଞ୍ଚି ହେଇ ଦେଇ ଚାଲ, କିନ୍ତୁ ତତ୍ ସହିତ ଦେଖ ସମସ୍ତ ଭିତରେ ଇଷ୍ଟ ପ୍ରଣତା ସୃଷ୍ଟି ହେଲା କି ନାହିଁ, ଗଜେଇ ତୋଳିଲା କି ନାହିଁ। ଆଉ ଅନ୍ୟମାନଙ୍କ ଭିତରେ ଇଷ୍ଟ ପ୍ରଣତା ସୃଷ୍ଟି କରିବାକୁ ହେଲେ ଆଗ ନିଜ ଭିତରେ ସୃଷ୍ଟି କରିବାକୁ ହବ। ଆଉ ଏଇଟା ଆମମାନେ ଯଦି ଇଷ୍ଟଙ୍କୁ ଉପଭୋଗ କରିବାକୁ ଚାହୁଁ, ଅନ୍ତତଃ ପକ୍ଷେ ନିଜେ ଆଗ ଇଷ୍ଟ ପ୍ରାଣତା କଣ, ନିଜ ଭିତରେ ବ୍ୟାକୁଳତା କଣ, ନିଜେ ଇଷ୍ଟଙ୍କୁ ନେଇ ଉପଭୋଗ କରିବାଟା କଣ, ଏଇଟା ଜାଣିବା ଦରକାର। ଆଉ।